ଯନ୍ତ୍ରୀଙ୍କ 82 ପ୍ଲଟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାସଭବନ ସମେତ 7ଟି ସ୍ଥାନରେ ରେଡ୍। ବାଲେଶ୍ୱର ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କ ଘରୁ ମିଳିଲା ଟଙ୍କା ଭର୍ତ୍ତି ବ୍ୟାଗ। ବିଭିନ୍ନ ବ୍ୟାଙ୍କରେ ଥିବା ଜମା ଟଙ୍କା, ଇନ୍ସ୍ୟୁରାନ୍ସ ଏବଂ ବଣ୍ଡ ନେଇ ଯାଞ୍ଚ। ନିଟ୍ ୟୁଜି ପୁନଃ ପରୀକ୍ଷା ଆବେଦନ ଖାରଜ। ବଡ଼ ଧରଣର ପେପର ଲିକ୍ ହୋଇନଥିବା କହିଲେ ସୁପ୍ରିମକୋର୍ଟ। କେବଳ ପାଟନା ଏବଂ ହଜାରିବାଗରେ ହୋଇଥିଲା ପେପର ଲିକ୍। ସବୁ ପରୀକ୍ଷା ସେଣ୍ଟରରେ ସିସିଟିଭି ଲାଗିବା ଦରକାର। ଉସ୍ମାନଙ୍କୁ ତଡ଼ିପାର ଘୋଷଣା କଲା କଟକ କମିଶନରେଟ୍ ପୋଲିସ। ନାଁରେ ରହିଛି 14ଟି ଅପରାଧିକ ମାମଲା। କ୍ରିମିନାଲ ବାବା ଖାଁର ପୁତୁରା ଉସ୍ମାନ ଖାନ। ୱାୟନାଡ ଭୟଙ୍କର ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 316କୁ ବୃଦ୍ଧି। ଏବେ ବି 200ରୁ ଅଧିକ ନିଖୋଜ। ମାଟି ଅତଡ଼ା ତଳୁ ଖୋଜା ଚାଲିଛି ଜୀବନ। ଏପଟେ ଆମ୍ବୁଲାନ୍ସରେ ଓଡ଼ିଶା ଆସୁଛନ୍ତି ଡାକ୍ତର ବିଷ୍ଣୁ ପ୍ରସାଦ ଚିନାରାଙ୍କ ମୃତଦେହ। ଏଯାଏ ମିଳିନି ଡାକ୍ତର ସ୍ୱାଧୀନ ପଣ୍ଡାଙ୍କ ପତା। ଏବଂ କମୁନି ଆଳୁ ଦର। ରାଜ୍ୟର ବିଭିନ୍ନ ସ୍ଥାନରେ ଆଳୁ କେଜି ଦାମ ପାଖାପାଖି 40। ଓଡ଼ିଶାରେ ଆଳୁ ସଙ୍କଟ ପରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଏଣିକି ପଶ୍ଚିମବଙ୍ଗ ନୁହେଁ, ଉତ୍ତରପ୍ରଦେଶରୁ ଆସିବ ଆଳୁ।